2010 ପରେ ଏପ୍ରିଲ ମାସରେ ରେକର୍ଡ ଭଙ୍ଗା ଖରା। ଦୁଇ ପର୍ଯ୍ୟାୟରେ 15 ଦିନ ଧରି ଚାଲିଛି ଗ୍ରୀଷ୍ମ ପ୍ରବାହ। ପ୍ରବଳ ତାତିରେ ସିଝିଲା ଭୁବନେଶ୍ୱର। ଆଗାମୀ 4 ଦିନ ନିସ୍ତାର ନାହିଁ। ଆକାଶରୁ ବର୍ଷୁଛି ନିଆଁ, ତାତିରେ ସିଝୁଛି ସାରା ଓଡ଼ିଶା। ଭୀଷଣ ଗ୍ରୀଷ୍ମ ପ୍ରବାହ ପାଇଁ ଆଜି ଟ୍ୱିନ୍ ସିଟି କଟକ ଓ ଭୁବନେଶ୍ୱର ସମେତ 10 ଜିଲ୍ଲାରେ ରେଡ୍ ଆଲର୍ଟ ଜାରି କରାଯାଇଥିବା ବେଳେ ଆଗାମୀ 4 ଦିନ ପର୍ଯ୍ୟନ୍ତ ଜାରି ରହିବ ଏହି ସ୍ଥିତି। ସବୁଠୁ ଉତ୍ତପ୍ତ ସହର ପାଲଟିଛି ଭୁବନେଶ୍ୱର। ସାରା ରାଜ୍ୟ ଗରମ ଓ ଗୁଳୁଗୁଳିରେ ସନ୍ତୁଳି ହେଉଛି। ଆଗକୁ ଆଉ 2 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇପାରେ ତାପମାତ୍ରା। 30ଟି ଯାକ ଜିଲ୍ଲା ଆଞ୍ଚଳିକ ପାଣିପାଗ କେନ୍ଦ୍ରର ଚେତାବନୀ ପରିସରରେ ରହିଛି।
ରେଡ୍ ୱାର୍ଣ୍ଣିଂ ଯେଉଁ ଜାରି କରାଯାଉଛି, ଆଗାମୀ 5 ଦିନ ପର୍ଯ୍ୟନ୍ତ ଆମର କିଛି ଜିଲ୍ଲାରେ ଭୀଷଣ ଗ୍ରୀଷ୍ମ ପ୍ରବାହରୁ ଗ୍ରୀଷ୍ମ ପ୍ରବାହର ସ୍ଥିତି ସମ୍ଭାବନା ଥିବାରୁ ଆଗାମୀ 5 ଦିନ ପାଇଁ ଆମେ କିଛି ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରିଛୁ। ଆଗାମୀ 24 ଘଣ୍ଟା ପାଇଁ ଆମେ ପାଖାପାଖି 10 ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରିଛୁ, ଯେମିତି ମୟୂରଭଞ୍ଜ, ଯାଜପୁର, କେଉଁଝର, ଅନୁଗୁଳ, ଢେଙ୍କାନାଳ, ବୌଦ୍ଧ, ସୁନ୍ଦରଗଡ଼, ଝାରସୁଗୁଡ଼ା, ଖୋର୍ଦ୍ଧା ଏବଂ କଟକ। ତା ସହିତ ପାଖାପାଖି 16 ଜିଲ୍ଲାରେ ଆମର ଅରେଞ୍ଜ ଆଲର୍ଟ ରହିଛି ହିଟ୍ ୱେଭ୍ ପାଇଁ। 2 ଜିଲ୍ଲାରେ ଆମର ଯେମିତି ନବରଙ୍ଗପୁର ଆଉ ବରଗଡ଼ରେ ୟେଲୋ ଆଲର୍ଟ ରହିଛି, ଯେଉଁଟାକି ହିଟ୍ ୱେଭ୍ ପାଇଁ, ଏବଂ ହଟ୍ ଆଉ ହ୍ୟୁମିଡ୍, ଯେଉଁଟାକି ଉଷ୍ମ ଆର୍ଦ୍ର ପାଣିପାଗ ସ୍ଥିତି ପାଇଁ ପୁରୀ ଏବଂ କୋରାପୁଟକୁ ଆମେ ମଧ୍ୟ ୟେଲୋ ଆଲର୍ଟ ଜାରି କରୁଛୁ। ଆସନ୍ତାକାଲି ଏଇ ଯେଉଁ ରେଡ୍ ଆଲର୍ଟ ଯେଉଁ ମାନେ ଭୀଷଣ ଗ୍ରୀଷ୍ମ ପ୍ରବାହ ଯେଉଁ ସ୍ଥିତି ରହିବ, ତାର ବିସ୍ତୃତି ବୃଦ୍ଧି ହେବାର ସମ୍ଭାବନା ରହିଛି।
28 ତାରିଖ ଅର୍ଥାତ୍ ଆସନ୍ତାକାଲି 13 ଜିଲ୍ଲାରେ ହେବ ଭୀଷଣ ଗ୍ରୀଷ୍ମ ପ୍ରବାହ। ଖୋର୍ଦ୍ଧା, କଟକ, ଯାଜପୁର, ମୟୂରଭଞ୍ଜ, କେନ୍ଦୁଝର, ଢେଙ୍କାନାଳ, ଅନୁଗୁଳ, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବଲାଙ୍ଗୀର, ନୂଆପଡ଼ା ଓ ବୌଦ୍ଧ ଜିଲ୍ଲା ପାଇଁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ପୁରୀ ଓ କୋରାପୁଟ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଥିବା ବେଳେ ଅନ୍ୟ ଜିଲ୍ଲା ପାଇଁ ରହିଛି ଅରେଞ୍ଜ ୱାର୍ଣ୍ଣିଂ। 29 ତାରିଖରେ ମଧ୍ୟ ଏକା ସ୍ଥିତି। 14 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଦେଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଖୋର୍ଦ୍ଧା, କଟକ, ଯାଜପୁର, ମୟୂରଭଞ୍ଜ, କେନ୍ଦୁଝର, ଢେଙ୍କାନାଳ, ଅନୁଗୁଳ, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ସୋନପୁର, ବଲାଙ୍ଗୀର, ନୂଆପଡ଼ା ଓ ବୌଦ୍ଧ ଜିଲ୍ଲାରେ ଭୀଷଣ ଗ୍ରୀଷ୍ମ ପ୍ରବାହ ନେଇ ଚେତାବନୀ ଦିଆଯାଇଛି। ବାକି 16 ଜିଲ୍ଲା ପାଇଁ ଦିଆଯାଇଛି ଅରେଞ୍ଜ ୱାର୍ଣ୍ଣିଂ। ଏପ୍ରିଲ 30 ଓ ମେ 1 ତାରିଖରେ 8 ଜିଲ୍ଲାରେ ହେବ ଭୀଷଣ ଗ୍ରୀଷ୍ମ ପ୍ରବାହ। କିଛି ଜିଲ୍ଲାରେ ତାପମାତ୍ରା କିଛିଟା ହ୍ରାସ ପାଇଲେ ବି ତାତିର ଅନୁଭୂତି କମିବ ନାହିଁ ବୋଲି ସତର୍କ କରିଛି ପାଣିପାଗ କେନ୍ଦ୍ର।
ଚଳିତ ବର୍ଷ ଯଦି ସମର ସିଜନରେ ଯେଉଁଟା ହଟ୍ ୱେଦର ସିଜନ୍ ରହୁଛି ଆପଣଙ୍କର ମାର୍ଚ୍ଚରୁ ନେଇକି ଜୁନ୍ ପର୍ଯ୍ୟନ୍ତ, ସେଥିରେ ଆପଣ ସ୍ୱାଭାବିକ ଠାରୁ ଅଧିକ ରହିବ ହିଟ୍ ୱେଭ୍ ସଂଖ୍ୟା, ଯେଉଁଟାକି 17ରୁ 25 ଦିନ ପର୍ଯ୍ୟନ୍ତ ଆକଳନ କରାଯାଇଥିଲା। ଏବଂ ଖାସ କରିକି ଯେଉଁଟାକି ଏପ୍ରିଲ ମାସରେ ମଧ୍ୟ ସିଭିୟର କଣ୍ଡିସନ୍ ବର୍ତ୍ତମାନ କଣ୍ଟିନ୍ୟୁ କରୁଛି 15 ତାରିଖ ଠାରୁ ଏବଂ ଶେଷ ଏଣ୍ଡ ପର୍ଯ୍ୟନ୍ତ ଏଇଭଳିଆ ସ୍ଥିତି ରହିବ ବୋଲି ପୂର୍ବାନୁମାନ। ବର୍ତ୍ତମାନ ଦୁଇଟି ସ୍ପେଲ୍ରେ ଚାଲିଛି, କିନ୍ତୁ ଆପଣ ଯଦି ହିଟ୍ ୱେଭ୍ ଡେଜ୍ ଦେଖିବେ, ଯେଉଁଟାକି ଆମର ରହିବା କଥା ସାଧାରଣତଃ ଭାବରେ 1ରୁ 3 ଦିନ, ବର୍ତ୍ତମାନ ସୁଦ୍ଧା ଆପଣଙ୍କର 14 ଦିନ ଅନୁଭୂତ ହୋଇସାରିଛି।
କାହିଁକି ତାତିରୁ ମିଳୁନି ତ୍ରାହି? ଜାରି ରହିଛି ଉଷ୍ମ ଆର୍ଦ୍ର ଜଳବାୟୁ ସ୍ଥିତି। ଉତ୍ତର ପଶ୍ଚିମ ଓ ପଶ୍ଚିମ ଦିଗରୁ ବହୁଛି ଶୁଷ୍କ ଓ ଗରମ ବାୟୁ। କାଳବୈଶାଖୀର ପ୍ରଭାବ ନାହିଁ। ଏବେ ନଜର ପକାନ୍ତୁ ଏପରି ସ୍ଥିତିରେ କିପରି ନିଜକୁ ସୁରକ୍ଷିତ ରଖିବେ। ଟାଣ ଖରାରେ ପଦାକୁ ବାହାରନ୍ତୁ ନାହିଁ। ଜରୁରୀ କାର୍ଯ୍ୟ ଥିଲେ ମୁଣ୍ଡରେ ଓଦା କପଡ଼ା, ଛତା ଓ ପାଣି ବୋତଲ ନେଇ ବାହାରକୁ ଯାଆନ୍ତୁ। ଦିନ 11ଟାରୁ 3ଟା ମଧ୍ୟରେ କଠିନ ପରିଶ୍ରମ କାର୍ଯ୍ୟ କରନ୍ତୁ ନାହିଁ। ଗର୍ଭବତୀ, ହୃଦରୋଗୀ, ଛୋଟ ପିଲା, ବୟସ୍କ ବ୍ୟକ୍ତି ସତର୍କ ରୁହନ୍ତୁ। ଲେମ୍ବୁ ପାଣି, ତୋରାଣୀ, ORS ଆଦି ପ୍ରଚୁର ପରିମାଣରେ ପିଅନ୍ତୁ। ଚା, କଫି, ମଦ ଆଦି ପିଅନ୍ତୁ ନାହିଁ। ଚଳିତ ବର୍ଷ ରାଜଧାନୀ ଭୁବନେଶ୍ୱରରେ ଅସମ୍ଭାଳ ହେଉଛି ତାତି। ଗତ 12 ଦିନ ହେଲା 40 ଡିଗ୍ରୀ ଉପରେ ତାପମାତ୍ରା। ଆଜି ଚଳିତ ସିଜନରେ ସର୍ବୋଚ୍ଚ ତାପମାତ୍ରା ରେକର୍ଡ କରାଯାଇଛି। ସେହିପରି ଉତ୍ତର ଆଭ୍ୟନ୍ତରୀଣ ଓ ପଶ୍ଚିମ ଓଡ଼ିଶାରେ ତାତି ଅଧିକ ରହିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରଶ୍ମିଙ୍କ ସହ ମନୀଷା ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।